ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Rourkela's Odia blogger Rima. ତ ସମସ୍ତଙ୍କ ହୃଦୟରୁ ମୋର ପ୍ରଣାମ। ତ ଆଜି ମିନିମମ୍ 6-7 ମାସ ପରେ ମୁଁ ଭିଡ଼ିଓ ବନେଇଲି। ଆକ୍ଚୁଆଲି ଭିଡ଼ିଓ ତ ବନେଇନି, ମାନେ ଭିଡ଼ିଓ ପୋଷ୍ଟ କରିବି। ଏଇ ଭିଡ଼ିଓଟା, ଭିଡ଼ିଓ ମୁଁ ବର୍ଷେ 6-7 ମାସରୁ ବୋଧେ ବନ୍ଦ କଲିଣି। ଆଉ ସବୁ ଭିଡ଼ିଓ କରିଛି, କିନ୍ତୁ କିଛି ବି ଛାଡ଼ିନି, ପେଣ୍ଡିଂ ଅଛି, କାହିଁକିନା ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ଆଉ ତା ଛଡ଼ା ମୋ ଫୋନ୍ ବି ଭାଙ୍ଗି ଯାଇଥିଲା। ଆଉ ଯେହେତୁ ମୁଁ ହଷ୍ଟେଲରେ ରହୁଛି, ସୁବିଧା ହେଉନଥିଲା ମୋତେ ଫୋନ୍ ସଜାଇବାକୁ। ତ ଏବେ ଘରକୁ ଆସିଛି। ଘରେ ସମସ୍ତଙ୍କ ଦେହ ଟିକେ ଖରାପ ଥିଲା, ତ ଘରକୁ ଆସିଛି। ତ ମୁଁ କହି ରଖେ, ଆଜି ହେଉଛି ରାକ୍ଷୀ। ତ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଆଜି ତ ରାକ୍ଷୀ ବନ୍ଧା ହେବନି, ତେଣୁ ଆଜି ଗୋଟେ ଦିନ ପୁରା ଘରେ। କିନ୍ତୁ ତଥାପି ପିଇସି ମାନେ ସମସ୍ତେ ଆସିବେ, ତ ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ମୁଁ ରାକ୍ଷୀ ହେଇଥିଲେ ଟିକେ ସଜବାଜ ହେଇଥାନ୍ତି ଆହୁରି। କେମିତି ଦେଖାହେଉଛି, ତ ଆଡ଼ଜଷ୍ଟ କରିଦେବେ ଆପଣମାନେ। ଆଜି ବ୍ରେକଫାଷ୍ଟରେ ଦେଖନ୍ତୁ, ଦୋସା, ପୁରୀ, ସିଙ୍ଗଡ଼ା, ବରା ଆଉ ଆମର ଜିଲାପି ଅଛି। ବାପା ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି ତାଙ୍କର। ମମି ବି ଟିକେ ଟିକେ ବସି ହାତ ପୁରେଇ ଖାଇସାରିଲାଣି। ତ ଏବେ ଆମେ ଭାଇ ଭଉଣୀ ଖାଇବୁ। ଭଲ ଲାଗୁଛି? ଟେଷ୍ଟ ଅଛି? ହାଇ କୁହ।
ହାଏ।
ଆଉ କ'ଣ ବାଡ଼େଇବ ନା କ'ଣ ମୋ ଭିଉଅର୍ସ ମାନଙ୍କୁ?
ହାଏ।
ମମି କହିଦେଲୁ।
ହାଏ।
ତ ଭଲ ହେଇଥାନ୍ତା ଆଜି ରାକ୍ଷୀଟା ହେଇଥିଲେ, କିନ୍ତୁ ଯେହେତୁ ହେଇନି, ତାପରେ ଆମ ଜଗତର ନାଥ ଜଗନ୍ନାଥ ଯେଉଁଠି ରାକ୍ଷୀ ବାନ୍ଧି ନଥିବେ, ଆମେ ତ ସେଇଠି ବାନ୍ଧି ପାରିବାନି। ତ ଏଇଠି ମୋ ଭାଇ ନେଇ ଆସିଲା ସେ ଘରୁ ଖାଇବା। ଚାଲନ୍ତୁ ଖାଇବା। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଖାଇବା ଦେଖେଇଲୁ।
ଖାଇବା ଦେଖେଇ ଦେଇଛି ସମସ୍ତଙ୍କୁ। ମୋ ମମି ଏତେ ସବୁ କରିଛି ମୋ ପାଇଁ। ଅଂଶୁ, ପାଣି ବୋତଲ ଗୋଟେ ନେଇକି ଆ। ସାନ ହେଲେ ଘରେ ଏଇଟା ହିଁ ସୁବିଧା, ମାନେ ଆକ୍ଚୁଆଲି ମୁଁ ବଡ଼ ବୋଲି ସେଇଟା ହିଁ ସୁବିଧା, ସାନ ଭାଇମାନଙ୍କୁ କାମ କରେଇବ। ତ କାମ ବି ଯେତିକି କରେ, ମୁଁ ତାକୁ ସେତିକି ଭଲ ବି ପାଏ, ସେଟା ଅଲଗା କଥା। ତ ଚାଲନ୍ତୁ ମୁଁ ଖାଇଦିଏ। ଖାଇସାରିଲା ପରେ ମମି ଦେହ ଯେହେତୁ ଟିକେ ଭଲ ନାହିଁ, ମୋତେ ରୋଷେଇବାସ ବି ବହୁତ ସାରା କରିବାର ଅଛି। ବାପା ଏଇଠି ହସୁଛନ୍ତି କାହିଁ? କାହିଁ ହସୁଛ?
କାମ କରିବୁ ତ କାମ କରିବା କଥା ଶୁଣିକି।
ତ ହଁ, ସବୁବେଳେ ତ ସୁଯୋଗ ମିଳେନି କାମ କରିବା। ଆଉ ଆକ୍ଚୁଆଲି ମୋ ମମି ଦେହ ଭଲ ଥିଲେ ବି ସେ ମୋତେ କାମ କରିବାକୁ ଦିଏନି। ତ ଯେହେତୁ ଖରାପ ଅଛି, ମୁଁ ବି ହଷ୍ଟେଲରୁ ଛୁଟି ନେଇକି ଆସିଛି, ତ ଟିକେ କାମ ଦାମ କରିବା। ତ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ଖାଇଦିଏ। ମୁଁ ଯାଇକି ବାପାଙ୍କ ସହିତ ନାସ୍ତା ନେଇ ଆସିଥିଲି, କିନ୍ତୁ ଗାଧେଇନି, ତ ସେଥିପାଇଁ ଖାଇନଥିଲି। ତ ମୁଁ ଖାଇସାରେ। ଆଉ ଗୋଟେ କଥା କହି ରଖେ, ଏଇ ବ୍ଲଗ୍ଟା କାଲି ରାକ୍ଷୀ ସରିବା ଯାକେ ମୁଁ ଏଣ୍ଡ କରିବି, ରାକ୍ଷୀ ସରିଲା ପରେ। ଆଜି ଯେହେତୁ ପିଇସି ମାନେ ଆସିବେ, ତାପରେ ସନ୍ଧ୍ୟାରେ ବହୁତ ସାରା ତ ଯାହା ବି ହଉ, ଟିକେ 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 ମୁଁ ସବୁ ଜିନିଷ ଆଡ଼୍ କରିକି ପୁରା ଗୋଟେ ବ୍ଲଗ୍ରେ ଆପଣମାନଙ୍କ ପାଇଁ 2 ଦିନର ଭିଡ଼ିଓ ଆଣିବି। ଖାଇସାରେ, ଲଞ୍ଚ ଟାଇମ୍ରେ କଥା ହଉ। ତ ବ୍ରେକଫାଷ୍ଟ ତ ଆମର କେତେବେଳୁ ସରିଲାଣି, ରୋଷେଇ ବି ସରିଲାଣି। ଆଉ ଏଠି ଦେଖନ୍ତୁ, ମମି ପଖାଳ ଟିକେ ରଖିଥିଲା, ମାଛ ବାଡ଼ ଧରି ମୋତେ ଏମିତି କେତିକି ପଖାଳ ଆମର ଖୁଆଉ। ଆଉ କ'ଣ ହବ? ମାଛ ସରିଲା।
ଚିକେନ ହବ।
ତ ମୁଁ ଏବେ ଖାଇସାରିବି ଟିକେ, ତାପରେ ଚିକେନ୍ ତରକାରୀ, ଯାହା କୁହନ୍ତୁ, ପଖାଳ ଆଉ ମାଛ ଭଜା ଶାନ୍ତି। ତ ଚାଲନ୍ତୁ ଦେଖିବା, ମୁଁ ଟିକେ ରୋଷେଇ କରିବି। ଅପାମାନେ ତ ଆସିନାହାନ୍ତି, ଆସିଲେ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏଇଟା ଆମର ଚାଲିଛି ମିଡ୍ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଲା, ଏଇଟା ମଝିରେ ଆଉ ଥରେ ଖାଉଛୁ। ମିଡ୍ ଫୁଡ଼୍ ଆମର ଏଇଟା। କାହାର ମଝିରେ ଫ୍ରୁଟ୍ସ ଖାଆନ୍ତି, ତ କାହାର ମିଡ୍ ଫୁଡ଼ରେ ଫ୍ରୁଟ୍ସ ଖାଆନ୍ତି। ମମି ମୋତେ ପଖାଳ ଖୁଆଉଛି। ଫ୍ରୁଟ୍ସ ଦେବା କଥା ନା, ଝିଅ ଆଇଛି, ପଖାଳ ଦଉଛି ଖାଇବାକୁ।
ଶ୍ୱଶୁର ଘରକୁ ଗଲେ ଫ୍ରୁଟ୍ ଖାଇବୁ।
କାହିଁକି?
ଏଇଟା ମେଡି ଫୁଡ୍ ଆମ ଘରେ ଖା।
ମୁଁ ବି ତ ହଷ୍ଟେଲରେ ଖାଉଛି ନା। ତ ଏବେ ମୋର କାମ ସରୁ, ମୁଁ ଟିକେ ରୋଷେଇ ଟିକେ ଦେଖିବା, ଚିକେନଟା ମୁଁ କେମିତି କ'ଣ କଲି, ତାପରେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଦେଖନ୍ତୁ, ଏଇଠି ପୁରା ଗପର ପସରା ଖୋଲି ଯାଇଛି। ଏଇଠି ସାନ ଅପା, ଅପା ଅନେଇଲୁ ଅପା, ଏଇଠି ସାନ ଅପା, ଆଉ ଏଇଠି ଛୁଆ ଭଉଣୀ ଦୁଇ ଜଣ ଆସିଯାଇଛନ୍ତି। ଆଉ ତ ମୁଁ ତ ଦେଖାଯାଉନି, ତଳକୁ ବସିଲେ ସିନା। ଆଉ ଏଇଠି ଦୁଇ ଭଉଣୀ ଆସିଯାଇଛନ୍ତି, ସାନ ଭଉଣୀ, ଇଏ ତ ଆମ ସୀମା। ଚାଲନ୍ତୁ, ସମସ୍ତେ ମିଶିଗଲା ମାନେ ଆଉ ଗପ ଚାଲିଥିବ ଆମର। ତ ଏଇଠି ମାମୁଁ ମାଇଁ ବି ଆସିଯାଇଛନ୍ତି।
ତାକୁ ରଖିଦେ ସେ।
ବର୍ତ୍ତମାନ ଏବେ ଚାଲିଲୁ ବଡ଼ ମାମୁଁଙ୍କ ଘରେ ରାକ୍ଷୀ ବାନ୍ଧିବାକୁ। ଆକ୍ଚୁଆଲି ତ ଜଣା ନାହିଁ, ଆଜି କାଲି, କାଲି ଆଜି କନଫ୍ୟୁଜ୍ ହେଇକି। ତାପରେ ଆଈ କହିଲା କି ଏବେ ତ ମୁଁ ରୋଷେଇ କରୁଥିଲି, ଘର ପିନ୍ଧା ଡ୍ରେସ୍ ପିନ୍ଧିକି ଯାଉଛି, କାହିଁକିନା ମାମୁଁ ଘରଟା ମୋର ବହୁତ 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 ହି ପାଖରେ, ଦୁଇ ଚାରିଟା ଘର ଛାଡ଼ିଲେ ତ ମାମୁଁ ଘର। ଆଉ ତ ଏଇଠି ମମି ବି ସାଙ୍ଗେ ସାଙ୍ଗେ ଶାଢ଼ୀ ବାଢ଼ି ପିନ୍ଧିକି ରେଡ଼ି।
ହେଇକି ଯାଉଛୁ। ହଁ, ସେଇ ଘର ପିନ୍ଧା ଶାଢ଼ୀ ବାଡ଼ି ପିନ୍ଧିକି ସବୁ ବାହାରିଲୁ। ମାମୁଁଙ୍କୁ ରାକ୍ଷୀ ବାନ୍ଧିକି ଆସିବୁ, ବଡ଼ ମାମୁଁଙ୍କୁ। ଆଉ ବାକି ତ ମୁଁ କାଲି ରାକ୍ଷୀ ବାନ୍ଧିବି। ଆଜି ତ ଏଇଠି ଆମର ଏବେ ସରିଯାଇଛି ଚିକେନ ତରକାରୀ। ଦେଖନ୍ତୁ, ମୁଁ ପଛପଟେ କରିକି ରଖିଛି, ଖାଲି ଫୁଟିବ ଟିକେ। ଆଉ ମମି ମାଛ ତରକାରୀ ବି ସାରି ଦେଇଛି। ଆଉ ଏଇଠି ଗଲା ଆମର ଚିକେନ କଷା। ଆଉ ଏଇଟା ଖାଇଦିଏ, ତାପରେ ଯାଇକି ଭାତ ଖାଇବା ଖାଇବି କି ନାହିଁ ସେଇଟା ଚିନ୍ତା କରିବି। ତ ଏଇଠି ଅପା ଆସିକି ଖାଲି ବୁଲୁଛି, ବକ ବକ ଅଛି। ପର୍ସଟା ଖୋଲୁନୁ, ପର୍ସଟା ଖୋଲୁନୁ, ଯା ଖୋଲିକି ରଖ। ତ ମାଛ ତରକାରୀଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ସୋରିଷ ଆଉ ଆମ୍ବୁଲ ବଟା ଦିଆ ହେଇକି ମାଛ ତରକାରୀ ମମି ରେଡ଼ି କରିଦେଇଛି। ଆଉ ଏଇଟା ଚିକେନ୍ ବସିଛି। ଚିନ୍ତା କରି ମୁଁ ଆଗ ଯାଏ ନିଜର ଖାଇଦିଏ। ଆଉ ଏଇଠି ତ ସମସ୍ତେ ଗପୁଛନ୍ତି ଗପା। ପୁପୁଲୁ କାହିଁ? ପୁପୁଲୁ ଦେଖାଯାଉନି, କ୍ୟାମେରାରେ ଆସୁନି। ପୁପୁଲୁ କାହିଁ? ତ ମୁଁ ଯାଏ ମୋ ସାଙ୍ଗ ପାଖରେ ବସିକିନା ଖାଇଦେବି ଜଲ୍ଦି ଜଲ୍ଦି, ତାର ମୋର ମିଶିକିନା ଖାଇଦେବୁ, ମୋ ସାଙ୍ଗ କାଳୁ। ତ ଆମର ମାଛ ଆଉ ଚିକେନ୍ ଯେମିତି ଦେଖିଥିଲେ ଆପଣମାନେ, ସରିଯାଇଥିଲା। ଏବେ ଟିକେ ମୋ ପିଇସିର ସାନ ଝିଅ ଖାଇବନି ଆଇଁଷ, ତ ତା ପାଇଁକା ଟିକେ ପନିର ସାଙ୍ଗେ ସାଙ୍ଗେ କରିଦେଉଛି। ମମି କାଟିଦେଲାଣି, ମୁଁ ଖାଲି ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିବ ପନିରଟା କରିଦେବାକୁ। ତ ମୁଁ ଏକା ସାଙ୍ଗରେ କରିସାରେ ଆଇଟମ୍ ଦେଖେଇବି ସବୁ। ଆଉ ବନ୍ଦ କରିଦେ। ଏଇଠି ରୋଷେଇ ଘରେ ସକାଳୁ ପଶିଛି, ଏବେ ପନିରଟା ଟିକେ ବସେଇଛି, ଟିକେ ଘାଣ୍ଟି ଦିଏ, ନହେଲେ ସିଏ ଲାଗିଯିବ। ଲାଷ୍ଟକୁ ମୋତେ ସମସ୍ତେ କହିବେ ତୁ ବ୍ଲଗ୍ କରୁଥିଲୁ ବୋଲି ଏମିତି ହେଲା। ତ ସେ ଯାହା ବି ହଉ, ଚିକେନ୍ ବସିଛି, ପନିର ଚାଲିଛି, ଆଉ ସମସ୍ତେ ଗପୁଛନ୍ତି ବସିକିନା। ମମିର ଦେହ ଭଲ ନାହିଁ, ତାକୁ ମୁଁ ଫୋର୍ସ ବି କରୁନି। କିନ୍ତୁ ଯାହା ହଉ, ସକାଳୁ ଉଠିକି ସେ ଭାତ ଆଉ ମାଛ ତରକାରୀ କରିଦେଇଛି। ଆଉ ମଝିଆ ପିଇସି ଆସିନି, ସିଏ ଆସିଲା ପରେ ପିଇସା ଅପା ଆସିଲା ପରେ ବଡ଼ ପିଇସି ଖିଆପିଆ ଷ୍ଟାର୍ଟ ହେବ। ଆଉ ମଝିଆ ପିଇସି ରାତିରେ ଆସିବ। ଏବେ ବଡ଼ ପିଇସି ଆଉ ସାନ ପିଇସି ଆସି ଗଲେଣି, ମାନେ ସାନ ଆସିଛି, ବଡ଼ ଆସିନି। ତ ଏଇଠି ଦେଖନ୍ତୁ ଚାଲିଛି। ଆଜି ମୋର ରାକ୍ଷୀ କିଛି ଏମିତି ହିଁ କଟିଲା ଏ ବର୍ଷର, ଖାଲି ରୋଷେଇ ଘରେ ସକାଳୁ ନେଇକି ରାତି ଯାଇକି ମୋର ଏମିତି ହିଁ କଟିଲା। ଖିଆପିଆ ସରିଲା ପରେ ପୁଣି ତ ରାକ୍ଷୀ ତ ମୋର କାଲି ବନ୍ଧା ହେବ। ତ ମୁଁ ଆଉ ଥରେ ଦେଖେଇ ଦେଉ ସମସ୍ତେ କ'ଣ କରୁଛନ୍ତି। ଆଲୋ, ଇଏ ହାତୀକୁ ପିମ୍ପୁଡ଼ି ବସିଛନ୍ତି। I ପିମ୍ପୁଡ଼ି, ଏଇ ଦେ ମୁହଁ କାଢ଼ିଲା। ଆଉ ତୁ କ'ଣ କଙ୍କି? ଏ ଘରେ ଲାଇଟ୍ ବି ଆସୁନି ଭଲସେ। ଚାଲ ଖାଇବା। ମୋର ୟମି ୟମି ପନିର ତରକାରୀ ରେଡି ହେଇଯାଇଛି। ମମି, ବାକି ସବୁ ବି ହେଇଗଲାଣି ବୋଧେ। ଚାଲ ଖାଇବା। ତ ଏଇଠି ଏବେ ମୁଁ ମୋ ସାନ ଭଉଣୀମାନଙ୍କୁ ଖୁଆଇ ଦେଉଛି। ସେମାନେ ଖାଇପାରିବେନି ବୋଲି କହିଲେ ରିମା ଦିଦି ଖୁଆଇ ଦିଅ, ତ ତାଙ୍କୁ ଖୁଆଇ ଦେଉଛି। ଏବେ ଏଇ ତିନି ଭାଇ ଭଉଣୀ ବସିଗଲେ, ତିନି ଭାଇ ଭଉଣୀ ବସିଗଲେ ମୋତେ ନ ଡାକିକି। ସାଧା, ଆହା, ଶାକାହାରୀ ପିଲାଟା। ସିମୁନି, ଖାଇଦିଅ ଖାଇଦିଅ, ମୁଁ ମାଇଁ ସହିତ ଖାଇବି। ସେପଟେ ଭାଇ ଭଉଣୀମାନେ ଖାଉଛନ୍ତି, ଏପଟେ ଭଉଣୀମାନେ ଖାଉଛନ୍ତି ବସିକି ସବୁ। ଚାଲନ୍ତୁ। ତ ଏବେ ଆମେ ଖାଇକିନା ଆସିକିନା ସମସ୍ତେ ଟିକେ ଖଟି କରୁଛୁ ଭାଇ ଭଉଣୀମାନେ। ରୁହନ୍ତୁ, ମୁଁ ଦେଖାଉଛୁ। ଏଠି ଭାରି ଚିଲଉଛି, ଭାରି ଚିଲଉଛି। ସିମୁନିକୁ ଜ୍ୱର ହେଇଛି ବୋଲି ସିମୁନି ବେଶୀ କଥା କହିପାରୁନି। I I ପୁପୁଲି ବ। ସମସ୍ତେ ଗୋଟେ ଜାଗାରେ, ଇଏ ଭାଇ ଭଉଣୀ ତାଙ୍କର ପୁରା ଗପି ଚାଲିଛନ୍ତି। ଆଉ ଏ ପୁପୁଲି, ଇଏ ପାଗଳି ହେଇଯାଇଛି।
ପଠେଇବୁ ତ ତା ଇଏଟା ପଠେଇଦବୁ। କୋଉଟା ଦେଖେଇଲୁ? ଦେଖେଇଲୁ, ଦେଖା, ମୁଁ ଏବେ ମଗେଇବି। ଫୋନ ଦେ, ଫୋନ ଦେ।
ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ମିଶିଗଲେ କ'ଣ ହୁଏ, କେତେ ବକର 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 ହଉଛନ୍ତି ସବୁ। ଖାଇ ପିଇକି ଖରାବେଳେ ଶୋଇନି। ଏବେ ଚାଲୁ ଆମେ ଟିକେ ରାକ୍ଷୀ ପାଇଁକା କିଛି କିଛି ଗିଫ୍ଟ ଆଣିବୁ ସମସ୍ତଙ୍କ ପାଇଁ। ଆଉ ଚାଲନ୍ତୁ ଯିବା, ମୁଁ ତ ଗାଡ଼ି ଚଲେଇବି, କଥା ହେଇପାରିବିନି। ମମି ଆସେ ମୋ ଗାଡ଼ି। ତ ଚାଲନ୍ତୁ, ମୁଁ ପହଞ୍ଚି ସାରେ, ତାପରେ କଥା ହେଉଛି। ତ ଏଇଠି ଏବେ ଆମମାନଙ୍କର ଡ୍ରେସ୍ ପସନ୍ଦ ଚାଲିଛି ପିଇସିମାନଙ୍କ ପାଇଁ। ତ ୟା ପରେ ଆମେମାନେ ମଲ୍ ଯିବୁ। ତ ଏଇଠି ସରୁ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ସୋ ଏଇଠି ଆମର ଡ୍ରେସ୍ ଏବେ ପସନ୍ଦ ହେଇଯାଇଛି, ଏବେ ପ୍ୟାକିଂ ଚାଲିଛି। ତ ୟା ପରେ ମଲ୍ ଗଲେ ଫେର ଆପଣମାନଙ୍କ ସହିତ ମୁଁ କଥା ହେଉଛି। କାହିଁ ହସୁଛୁ ମମି? କାହିଁ ହସୁଛୁ?
बढ़िया है, करो।
ହସୁଛୁ କାହିଁକି?
अरे करो करो, मेरा भी प्रमोट होगा मेरा।
Bye bye bye. ଅପା, ଅପା କାହାକୁ ବସେଇବ? ପୁପୁଲିକୁ? ତୁ କୁଆଡ଼େ ଯାଉଛୁ କି? ବାଏ କରୁଛୁ, ତୁ ଆସିବୁ?
ବାଏ।
ପୁପୁଲି ବସେ, ପୁପୁଲି ଯା।
ଏଇଠି ମୋର ସରିଯାଇଛି ସ୍ପା ଆଉ ମୁଁ ଟିକେ ଟିକେ ଆସିକି ନିଜେ ନିଜେ ଦେଖୁଛି କେମିତି କ'ଣ ହେଲା କ'ଣ ନାହିଁ। ତାପରେ ସେ ଦିଦିଙ୍କ ସହିତ ବି ଟିକେ କଥା ହେଉଥିଲି। ଚାଲନ୍ତୁ, ପୁରା ଡନ୍ ଆଉ ବହୁତ ହି ବେଟର୍ ଫିଲ୍ ହେଉଛି ମୋତେ, ପୁରା ସିଲ୍କ ସାଇନ୍ ସ୍ମୁଥ୍। ତ ଚାଲନ୍ତୁ ଘରକୁ ଯିବା ଆଉ ବାକି କଥା ହେବା। ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ କାଲି ରାକ୍ଷୀ ବାନ୍ଧିନି, ମୁଁ ଆଜି ହିଁ ରାକ୍ଷୀ ବାନ୍ଧିବି, କାହିଁକିନା ଆଜି ଜଗନ୍ନାଥ ରାକ୍ଷୀ ବାନ୍ଧିବେ, ତ ମୁଁ ରାକ୍ଷୀ ବାନ୍ଧିବି। ତ ଏବେ ମୁଁ ସକାଳ 6ଟା ହେଇଯାଇଛି ଆଉ ମୋତେ ଦେଖିପାରୁଥିବେ, ମୁଁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତ ଏବେ ପ୍ରଥମେ ମୁଁ ବାନ୍ଧିବି ଅଂଶୁକୁ ରାକ୍ଷୀ, କାହିଁକିନା ତାର ଏବେ ଟ୍ୟୁସନ୍ ଅଛି, ଆସିଲେ ପୁଣି ସ୍କୁଲ ଅଛି, ତ ଆଉ ଟାଇମ୍ ହେବନି। ତାପରେ ଭାଇମାନେ ବି ସବୁ ଜବ୍ରେ ଯିବେ, ତ ସେଇ ହିସାବରେ ମୋତେ ଟାଇମ୍ ଦେଖିକିନା ବାନ୍ଧିବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ କରିବାନି, ବାନ୍ଧିବା ଆଗ ରାକ୍ଷୀ। ରାକ୍ଷୀ ଥାଳି ଏବେ ରେଡ଼ି ହେଇଯାଇଛି। ସେଇଠି।
Say that you're sorry. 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 You never wrong, and I'm never right, and you win all the rounds in every fight. That's why I can't see the day we always getting away. You just keep getting away. You just keep getting away. You're selfish, so I decided not to get in your way. It's time to do it my way, and that means getting away from you. You're selfish. You're selfish. You're selfish.
Show ଏଇଠି ଏବେ ମମି ଠାକୁର ପୂଜା କଲାବେଳେ ଜଗତର ନାଥ ଜଗନ୍ନାଥ କାଳିଆକୁ ମଧ୍ୟ ରାକ୍ଷୀ ବାନ୍ଧି ଦେଉଛି। ଭଲ ଭାବେ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ରାକ୍ଷୀ ବାନ୍ଧି ଦେଉଛି, କାହିଁକିନା କାଳିଆ ବିନା ତ କିଛି ବି କାମର ଆରମ୍ଭ ହୁଏ ନାହିଁ। ତ ସେଥିପାଇଁ ଆମ କାଳିଆକୁ ବି ରାକ୍ଷୀ ବନ୍ଧା ହେଇଗଲା। ଏବେ ଅଂଶୁ ତ ରାକ୍ଷୀ ବାନ୍ଧି ସାରିଲା, ଏବେ ଯାଉଛି ଭାଇକୁ ରାକ୍ଷୀ ବାନ୍ଧିବାକୁ, ରୋନି ଆଉ ଲିକୁକୁ। ଚାଲନ୍ତୁ ଦେଖିବା।
And what makes it worse? You don't even have the nerve to ever say that you're sorry.
ଆମେ ଆସିଯାଇଛୁ ମିଠା କିଣିବାକୁ। ଦେଖନ୍ତୁ, ମୁଁ ଛୋଟରୁ ହିଁ ଏଇଠୁ ମିଠା ନେଉଛି ବୋଧେ, ନା ବାପା? ଛୋଟରୁ ନୁହଁ। ଏଇଠି ଏବେ ମିଠା ପ୍ୟାକିଂ ଚାଲିଛି ଆମର ସମସ୍ତଙ୍କ ଘର ପାଇଁ। ଦେଖନ୍ତୁ ବ୍ୟାଗ୍। ସକାଳୁ ସକାଳୁ ଆମେ ଏବେ ବାହାରି ଯାଇଛୁ ରାକ୍ଷୀ ବାନ୍ଧିବାକୁ। ବଢ଼ିଆ ଲାଗୁଛି କିନ୍ତୁ ସକାଳୁଟା।
ହଁ, ଯାଅ। ମୋର ଚାଲିଛି ଆଉ।
ଏବେ ମୁଁ ଭଉଣୀ ଘରକୁ ପଳେଇ ଆସିଛି ଜିଜୁଙ୍କୁ ରାକ୍ଷୀ ବାନ୍ଧିବାକୁ। ତ ଜିଜୁ ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମନୁ, ଏଠି ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ। ମୁଁ କିଏ କହିଦେଲୁ? ମୁଁ କିଏ କହିଦେ? ମୁଁ କିଏ କହିଦେଲୁ? ନିମା କିଏ କିଏ? ତ ଭାଇ ଆସନ୍ତୁ, ମୁଁ ରାକ୍ଷୀ ରାକ୍ଷୀଟା ସେ ନିଜେ ବନେଇଛି, ମସ୍ତ ହେଇଛି ରାକ୍ଷୀଟା। ମାନେ ଏଠି ରାକ୍ଷୀ ଥାଳି ରେଡ଼ି।
ତୋର ରାକ୍ଷୀ।
ଏବେ ମମି ମାମୁଁଙ୍କୁ ରାକ୍ଷୀ ବାନ୍ଧିଲାଣି ଆଉ ମାଇଁଙ୍କୁ ତ ଜ୍ୱର 2-3 ଦିନ ହେଲାଣି। ମମି, ଆନା ଟିକେ।
ଯା ଯା, ସେ ଆଣ୍ଠୁ ଗଣ୍ଠିରେ ଆଜିକାଲି ମୁଣ୍ଡିଆ ନାହିଁ।
ଆଜିକାଲି ସବୁ ଅନଲାଇନ୍ ମୁଣ୍ଡିଆ, ଅନଲାଇନ୍ ମୁଣ୍ଡିଆ।
ଏବେ ତ ମୁଁ ରାକ୍ଷୀ ବାନ୍ଧିକି ପଳେଇ ଆସିଲି ସମସ୍ତଙ୍କୁ। ଆସିକି ଟିକେ ରିଲାକ୍ସ ଫ୍ରେଶ୍ ହେଉଛି, ମାନେ ଘର ପିନ୍ଧା ଡ୍ରେସ୍ ପିନ୍ଧି ସାରିଲା ପରେ ଟିକେ ଫ୍ରେଶ୍ ଲାଗୁଛି। ତ ଏବେ ଯାଉଛି ଫୋନ୍ ଗୁଡ଼ା ଟିକେ ଭଲସେ ସଜେଇ ଦେବି। ମୋର ଭାଙ୍ଗି ଯାଇଛି ଯେଉଁ ଫୋନ୍ରେ ବ୍ଲଗ୍ ଆସିବ, ସେଇ ଫୋନ୍ଟା ଆକ୍ଚୁଆଲି ମୋର ଭାଙ୍ଗି ଯାଇଛି। ତ ତାର କ'ଣଟା ପଡ଼ିବ ବାପା? ଡିସପ୍ଲେ। ତା ଡିସପ୍ଲେ ପଡ଼ିବ। ତ ମୁଁ ଯାଉଛି। ତ ତା ଆଗରୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ରାକ୍ଷୀରେ। ଦେଖନ୍ତୁ ଦେଖନ୍ତୁ, ମୋ ପିଇସି ଏ ଯେଉଁ ଘରେ ଯେଉଁ ମାଟି, ସେଇ ମାଟିରେ ମାନେ କେମିତି ଖୁଦୁରୁକୁଣୀ ଠାକୁର ବନଉ। ଆଗକୁ ବି ସେୟାର କରିବି ଆପଣମାନଙ୍କୁ ଏଇ ଖୁଦୁରୁକୁଣୀ। ମୁଁ ତାକୁ କହିଲି, ମୋତେ ଗୋଟେ ଛୋଟ ମୂର୍ତ୍ତି ଦରକାର ଆଉ ମୁଁ ନେଇକି ଯିବି। ମୁଁ ଖାଲି ସେତିକି କହିଛି, ସେ ତାର ବନେଇବା ଷ୍ଟାର୍ଟ କରିସାରିଲାଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି ସେ କେତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ବନେଇଛି ଆମର ଏ ଯେଉଁ ଘର ମାଟି, ନାଲି ମାଟି, ସେଇଥିରେ। ଆପଣ ବିଶ୍ୱାସ କରିପାରିବେନି, ଖାଲି ମାଟି ଆଉ ରଙ୍ଗରେ। ଆଉ ତାକୁ ଯଦି ସ୍କୋପ୍ ମିଳନ୍ତା, ମାନେ ଯଦି ଆକ୍ଚୁଆଲି ଯେତିକି ଯେଉଁ ଯେଉଁ ସାମଗ୍ରୀ ଦରକାର ଯଦି ସେଇଥିରେ ବନାନ୍ତା, ସେ ଆହୁରି କେତେ ସୁନ୍ଦର ବନାନ୍ତା। ମାନେ ଆପଣଙ୍କୁ ବିଶ୍ୱାସ ବି ହେବନି ଏତେ ସୁନ୍ଦର ବନେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ସେଇଟା ଖୋଲିକି ନିଜେ ଦେଖାଉଛି। ଏଇଟା ଗୋଟେ ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି, କେହି ଜାଣି ବି ପାରିବେ। ଏଇଠି ଦେଖନ୍ତୁ ଆଉ ଗୋଟେ ମୂର୍ତ୍ତି। ଏଇଠି ଦେଖନ୍ତୁ ସୁନ୍ଦର, ଆପଣମାନଙ୍କୁ ଭଲସେ ଦେଖାଉଛି, କେତେ ସୁନ୍ଦର ହେଇଛନ୍ତି ଠାକୁର ଦେଖନ୍ତୁ। ମୋତେ ତ ବହୁତ ଖୁସି ଲାଗିଲା। ତ ଏଇଟା ବି ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ଆମ କାଳୁ ତ ଏଇଠି ଖାଲି ଶୋଇଲା, ଆଉ କିଛି କାମ ନାହିଁ। ତ ମୁଁ ଯାଏ ବାପାଙ୍କ ସହିତ ମୋ ଫୋନ୍ଟା ସଜେଇ ଦେଇକି ନେଇ ଆସିବି। ତାପରେ ପୁଣି ଆଉଥରେ ସାନ ମାମାଙ୍କ ଘରକୁ ଯିବି, ଜିଜୁଙ୍କ ଘରକୁ ଯିବି, ଇତିଅପାଙ୍କ ଘରକୁ, ସେତେବେଳେ ଆଉଥରେ ଦେଖେଇବି ଆପଣମାନଙ୍କୁ। ବାଏ। ମୁଁ ଆସି ଯାଇଛି ସାନ ମାମାଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ ଭାଇକୁ। ତ ଚାଲନ୍ତୁ ରାକ୍ଷୀ ବାନ୍ଧି କଥା।
ଭିଡ଼ିଓ କରିବେ ପୁରା।
ଭାଇ, ବାପା। ସୋ ଏବେ ବର୍ତ୍ତମାନ ମୁଁ ଦିଦିଙ୍କ ଘରକୁ ଆସିଯାଇଛି ଜିଜୁଙ୍କୁ ରାକ୍ଷୀ ବାନ୍ଧିବାକୁ। ତ ଚାଲନ୍ତୁ, ଉପରେ ମୁଁ ଦେଖାଉଛି। ଆସିକି ମୁଁ ପହଞ୍ଚି ଯାଇଛି ମୋ ଭଉଣୀ ଘରେ ଜିଜୁଙ୍କୁ ରାକ୍ଷୀ ବାନ୍ଧିବାକୁ। ଦେଖନ୍ତୁ, ଏଇଠି ଆମ ହିରଲ। ହିରଲ, ମୁଁ କିଏ କହିଦେ, ମୁଁ କିଏ? ଆଉ ଇଏ ଅଜା। ଚକୋଲେଟ୍ ଖୋଲା ଖେଳା ସରିଲା, ଆଉ ଖା। ବାପ ଝିଅ ଆଉ ଆମ ଛୁଆ ଗପୁଛୁ। ନାଇଁ, ପାଇଲୁନି ଆମେ।
ତ ଏଇଠି ଏବେ ମୋ ରାକ୍ଷୀ ଥାଳି ରେଡ଼ି ହେଇଯାଇଛି ଆଉ ଜିଜୁ ବି ଆସିକି ବସିସାରିଲେଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଭାଇ ତ ପୁରା ହସୁଛନ୍ତି ଯେ ରାକ୍ଷୀ ପିନ୍ଧିବେ ବୋଲି, କାହିଁକିନା ତା ଆଗ ଦିନ ବି ସମସ୍ତେ ରାକ୍ଷୀ ବାନ୍ଧିଥିଲେ, କିନ୍ତୁ ଯେହେତୁ ମୁଁ ବାନ୍ଧିନି ବୋଲି ଭାଇ ରାକ୍ଷୀ ବି ବାନ୍ଧି ନଥିଲେ, ମୋତେ ଅପେକ୍ଷା କରିଥିଲେ। ତ ରାକ୍ଷୀ ଦିନ ହିଁ ରାକ୍ଷୀ ବାନ୍ଧିଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିଦେବି।
ହେଲା ହେଲା, ସୁଖରେ ରହ।
ଆରେ ଛିଡା ହୁଅ, ଦି ଜଣ ଯାକ ଟିକେ ଛିଡା ହୁଅ, ଭିଡିଓରେ ଆମେ ଟିକେ ଆଣୁ।
ପାଇଁ ତ ଆଗ ମମି ବାନ୍ଧିଦେବ ମାମୁଁଙ୍କୁ, ତାପରେ ମୁଁ ବାନ୍ଧିଦେବି।
ତେବେ ଏଇଠି ଏବେ ମୁଁ ମୋ ଭାଇମାନଙ୍କର ରାକ୍ଷୀର କିଛି କିଛି ପିକ୍ସ ଆପଣମାନଙ୍କ ସହିତ ସେୟାର କରିଛି, ମୋ ଭାଇମାନଙ୍କ ସହିତ ଯାହା ରାକ୍ଷୀ ଦିନ ଉଠେଇଥିଲି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ, କାହିଁକିନା ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରିଲିନି, କାରଣ ଘରେ ସମସ୍ତଙ୍କ ଦେହ ଖରାପ ଥିଲା, ମୋ ଦେହ ବି ଭଲ ନଥିଲା। ତାପରେ ହଷ୍ଟେଲ, ହଷ୍ଟେଲରୁ ଘର, ଏମିତି ଭିଡ଼ିଓ ଦେଇପାରିନଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe ନିହାତି କରନ୍ତୁ।